ନିର୍ବାଚନର ନୂଆ ହାଲଚାଲ, ଖରାପ ବିରୋଧୀଙ୍କ ହାଲ। ଆସାମରେ ପୁଣି ବିଜେପି ଜିତିଲା ଶାସନ ଗାଦି। ହିମନ୍ତଙ୍କ ମ୍ୟାଜିକରେ ଧୂଳିସାତ ବିରୋଧୀ। କେରଳମରେ କଂଗ୍ରେସ ମେଣ୍ଟର ଧ୍ୱଜା ଉଡ଼ିଲା, ପୁଡୁଚେରୀରେ ବିଜେପି ମେଣ୍ଟ ବାଜି ମାରିଲା। ଚାରି ରାଜ୍ୟର ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ଜନତାଙ୍କ ଜନାଦେଶ ନେତାଙ୍କ ଛାତିରେ କମ୍ପନ ସୃଷ୍ଟି କରିଛି। ବର୍ଷ ବର୍ଷର ଗଡ଼ ଭୁଶୁଡ଼ି ଯାଇଛି। ମୋଦିଙ୍କ ଝାଲମୁଢ଼ି ଖିଆ ଦିଦିଙ୍କୁ ଶାସନ ସିଡ଼ିରୁ ଖସାଇ ଦେଇଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା ଏବଂ ସମୟ ଗଡ଼ିବା ସହ ଚାରି ରାଜ୍ୟର ରାଜନୀତି ଗଣିତ ବି ବଦଳି ଯାଇଥିଲା। ଆସାମରେ ବିଜେପି ପୁଣି ଥରେ ଜନତାଙ୍କ ମନର ସରକାର ସାଜିଲା। ହିମନ୍ତ ବିଶ୍ୱ ଶର୍ମାଙ୍କ ମ୍ୟାଜିକ୍ ବିରୋଧୀଙ୍କୁ ପୁଣି ଧୂଳିସାତ କଲା। କେରଳମରେ ରାହୁଲଙ୍କ କଂଗ୍ରେସ ମେଣ୍ଟ ପୁଣି ହାତ ଟେକିଲା ଏବଂ ପୁଡୁଚେରୀରେ ବିଜେପି ଜନତାଙ୍କ ଆସ୍ଥା ଜିତିଲା। "मैं आसाम का मामा हूं, घुसपैठियों से बचाऊंगा", କିଛି ଏଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ ରାଲିରେ କହିଥିଲେ। ସେତେବେଳେ ଭିଡ଼ ବି ମାମା ମାମାର ସ୍ଲୋଗାନ ଦେଉଥାଏ। ଏବେ ଜନତାଙ୍କ ମାମା ହିଁ ପୁଣି ଆସାମରେ ବାଜି ମାରିଛନ୍ତି। ମାନେ ଆସାମରେ ବିଜେପି ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି।
देखिए, प्रधानमंत्री नरेंद्र मोदी जी ने बीते 10 साल असम को हर दृष्टिकोण से सांस्कृतिक सुरक्षा, विकास और असम को, असम का आइडेंटिटी को।
ନିର୍ବାଚନ ରାଲିରେ ହିମନ୍ତ ବିଶ୍ୱ ଶର୍ମାଙ୍କ ପ୍ରତି ଜନସାଧାରଣଙ୍କ ଭଲ ପାଇବା ଓ ସ୍ନେହ ହିଁ ସ୍ପଷ୍ଟ ସଂକେତ ଦେଉଥିଲା ଯେ ବିଜେପିର ବିଜୟର ବାନା ଉଡ଼ିବା ସୁନିଶ୍ଚିତ। ଏକ୍ଜିଟ୍ ପୋଲ୍ ମଧ୍ୟ ବିଜେପିର ହ୍ୟାଟ୍ରିକ୍ ଆଡ଼କୁ ଇଙ୍ଗିତ କରିଥିଲା। ହେଲେ କଂଗ୍ରେସର ସ୍ଥିତି ଏତେ ଖରାପ ହେବ, ତାହା କେହି ଆକଳନ କରିନଥିଲେ। ସେଭଳି ଏଥର କେରଳମର ରାଜନୈତିକ ପାଣିପାଗ ବଦଳି ଯାଇଛି। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମେଣ୍ଟ ମାରିଛି ବାଜି। ବାମ ମୋର୍ଚ୍ଚା ବା ଏଲଡିଏଫ୍ ଏଥର ନିଜ ସତ୍ତା ହରାଇଛି। କେରଳମ ବିଧାନସଭା ନିର୍ବାଚନରେ ଏବେ 10 ବର୍ଷର ଧାରା ବଦଳି ଯାଇଛି। ସିଧା ସିଧା କହିବାକୁ ଗଲେ ଜନତାଙ୍କ ମୁଡ୍ ଏଥର ପିନାରାଇ ବିଜୟନଙ୍କ ନେତୃତ୍ୱାଧୀନ ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ଏଲଡିଏଫ୍ ଶାସନର ଅନ୍ତ ଘଟାଇଛି। ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 9 ତାରିଖରେ 140ଟି ନିର୍ବାଚନ ମଣ୍ଡଳୀରେ ମତଦାନ ହୋଇଥିଲା। ଭୋଟରଙ୍କ ସଂଖ୍ୟା 78.27% ରେକର୍ଡ କରାଯାଇଥିଲା। ନିର୍ବାଚନ କମିଶନଙ୍କ ଅନୁଯାୟୀ ମୋଟ 883 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଥିଲେ। କେରଳରେ କଂଗ୍ରେସ ଦଳ ତାର ଆଭ୍ୟନ୍ତରୀଣ ଏକତା ବଜାୟ ରଖିଥିଲା। ବିଡି ସତୀଶନ, ଏକେ ଆଣ୍ଟୋନି ଏବଂ ଶଶି ଥରୁରଙ୍କ ଭଳି ପ୍ରମୁଖ ନେତାମାନେ ଏକାଠି କାମ କରିଥିଲେ। ୱାୟନାଡରେ ଘଟିଥିବା ଏକ ଘଟଣା ଏଲଡିଏଫ୍ ସରକାରଙ୍କ ଦୁର୍ବଳତାକୁ ସର୍ବସମ୍ମୁଖକୁ ନେଇ ଆସିଥିଲା। ୱାୟନାଡ ଘଟଣା ପରେ ରାହୁଲ ଏବଂ ପ୍ରିୟଙ୍କାଙ୍କ ଘନ ଘନ ଗସ୍ତ ଦଳକୁ ମଜବୁତ କରିଥିଲା।